ଦୋକାନ ଓ ବାଣିଜ୍ଯକ ପ୍ରତିଷ୍ଠାନ ଆଇନ 1956କୁ କଡାକଡି କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ଦୋକାନ ଓ ବାଣିଜ୍ଯକ ପ୍ରତିଷ୍ଠାନ ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ, ନହେଲେ ଖିଲାପକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଥର ଆଇନ ଉଲ୍ଲଂଘନ କଲେ 1000ରୁ 5000 ପର୍ଯ୍ୟନ୍ତ ଦଣ୍ଡ ଗଣିବେ। ଦ୍ୱିତୀୟ ଥର କଲେ ଗଣିବେ 2000ରୁ ସର୍ବାଧିକ 25,000 ଟଙ୍କା। ଏନେଇ ସଚେତନ ଓ ଅଭିଯୋଗ କରିବା ପାଇଁ ଲୋକାର୍ପଣ ହୋଇଛି ୱେବ୍ ପୋର୍ଟାଲ ଓଡ଼ିଆ ଫଳକ। ଖାରବେଳ ଭବନରେ ଶ୍ରମ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂ ଏହାର ଲୋକାର୍ପଣ କରିଛନ୍ତି। ଏନେଇ www.odishaodiaphalak.odisha.gov.inରେ ସିଧାସଳଖ ଅଭିଯୋଗ କରିହେବ।
ରାଜ୍ୟରେ ଥିବା ପ୍ରତ୍ୟେକ ବାଣିଜ୍ୟିକ ଅନୁଷ୍ଠାନମାନଙ୍କୁ ଓଡ଼ିଆରେ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଆଇନ ମଧ୍ୟ ଅଛି, କିନ୍ତୁ ଆମର ଶ୍ରମ ବିଭାଗରେ କର୍ମଚାରୀ ସେତେ ଅଧିକ ନଥିବାରୁ ଏଇଟା ଠିକ୍ ହିସାବରେ କାର୍ଯ୍ୟକାରୀ ହେଇପାରୁନି, ଯେଉଁଥିପାଇଁ କି ଆଜି ଗୋଟେ ଓଡ଼ିଆର ଏଇଟା ଫଳକ ପୋର୍ଟାଲ ଗୋଟେ ଲଞ୍ଚ କରାହେଇଛି, ଯେଉଁଥିରେ ବିଭିନ୍ନ ଜନସାଧାରଣ ତାଙ୍କର ଅଭିଯୋଗ ଏଥିରେ ଦାଖଲ କରିପାରିବେ ଏବଂ ଯେଉଁମାନେ ଓଡ଼ିଆରେ ନ ଲେଖିକିରି ଅନ୍ୟ ଭାଷାରେ ଲେଖିଥିବେ, ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ, ଅନ୍ୟ ଭାଷା।